ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 4 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବେସରକାରୀ ପ୍ରାଥମିକ ସ୍କୁଲ ପାଇଁ ବଦଳିଲା ନିୟମ, ନୂଆ ଗାଇଡଲାଇନ୍ ହେଲା ଜାରି। ରାଜ୍ୟରେ ବେସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ଏବଂ ଅନୁମତି ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରକାଶ ପାଇଛି। ଓଡ଼ିଶା ଶିକ୍ଷା ଅଧିନିୟମ ଏବଂ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ସରକାର ଏହି ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମୁତାବକ ରାଜ୍ୟର କୌଣସି ବି ମାଧ୍ୟମର ବେସରକାରୀ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କଠାରୁ ଓପନିଂ ପରମିଶନ ଏବଂ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ ନେବା ବାଧ୍ୟତାମୂଳକ। ଏହା ବିନା କୌଣସି ସ୍କୁଲ ପ୍ରତିଷ୍ଠା କିମ୍ବା ପରିଚାଳନା କରାଯାଇପାରିବ ନାହିଁ। ଆବେଦନକାରୀ ଅନୁଷ୍ଠାନ କିମ୍ବା ସଂଗଠନ ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ କିମ୍ବା ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ ଅଧୀନରେ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ପ୍ରସ୍ତାବିତ ବିଦ୍ୟାଳୟ ଭାରତୀୟ ସମ୍ବିଧାନର ମୂଲ୍ୟବୋଧ ଅନୁଯାୟୀ ପରିଚାଳିତ ହେବ। ବିଦ୍ୟାଳୟ ପାଇଁ ଉପଯୁକ୍ତ ସ୍ଥାନରେ ପର୍ଯ୍ୟାପ୍ତ ଜମି, ସ୍ୱଚ୍ଛ ଏବଂ ସୁରକ୍ଷିତ ପରିବେଶ ସହିତ ଶ୍ରେଣୀଗୃହ, ପାନୀୟ ଜଳ, ଖେଳ ପଡ଼ିଆ, ର୍ୟାମ୍ପ ଭଳି ସମସ୍ତ ମୌଳିକ ସୁବିଧା ଥିବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ କେବଳ ଯୋଗ୍ୟ ଏବଂ ତାଲିମପ୍ରାପ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ନୂଆ ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅନୁମତି ସକାଶେ ଏସେନ୍ସିଆଲିଟି ସାର୍ଟିଫିକେଟ୍ ଦାଖଲ କରିବା ଆଉ ବାଧ୍ୟତାମୂଳକ ହେବ ନାହିଁ। ଆବେଦନ ପରେ ଶିକ୍ଷା ବିଭାଗର ଅନୁମୋଦନ କ୍ରମେ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଅନୁମତି ପତ୍ର ଜାରି କରିବେ। ବିଦ୍ୟାଳୟଗୁଡ଼ିକ ନିୟମ ମାନୁଛନ୍ତି କି ନାହିଁ ତାହା ତଦାରଖ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସମୟ ଅନୁସାରେ ଆକସ୍ମିକ ଭାବରେ ଯାଞ୍ଚ କରାଯିବ। ନିୟମ ଉଲ୍ଲଂଘନ କଲେ ସ୍କୁଲ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ ବାଲା ଧ୍ୟାନ ଦିଅନ୍ତୁ, ଚାଉଳକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ଯଦି ଆପଣ ମଧ୍ୟ ସରକାରୀ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ। କେନ୍ଦ୍ର ସରକାର ରାସନ କାର୍ଡ ଧାରକମାନଙ୍କୁ ଯୋଗାଇ ଦିଆଯାଉଥିବା ଚାଉଳର ଗୁଣବତ୍ତା ଉନ୍ନତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ବଣ୍ଟନ କରାଯାଉଥିବା ଚାଉଳରେ ଭଙ୍ଗା ଶସ୍ୟର ପରିମାଣ ପୂର୍ବ ଅପେକ୍ଷା କମ୍ ହେବ, ଯାହାଦ୍ୱାରା ଲୋକମାନେ ଉନ୍ନତମାନର ଶସ୍ୟ ପାଇବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପ୍ରାୟ 80 କୋଟି ହିତାଧିକାରୀଙ୍କୁ ଉତ୍ତମ ରାସନ ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଘୋଷଣା କରିଛନ୍ତି ଯେ କ୍ୟାବିନେଟ୍ ରାସନ ସିଷ୍ଟମ ମାଧ୍ୟମରେ ବଣ୍ଟନ କରାଯାଉଥିବା ଚାଉଳର ଗୁଣାତ୍ମକ ମାନଦଣ୍ଡରେ ପରିବର୍ତ୍ତନ କରାଯିବ। କଞ୍ଚା ଚାଉଳରେ ଭଙ୍ଗା ଶସ୍ୟର ସୀମା 25%ରୁ 10%କୁ ହ୍ରାସ କରାଯାଇଛି, ଯେତେବେଳେ କି ଅରୁଆ ଚାଉଳ ପାଇଁ ସୀମା 16%ରୁ 5%କୁ ହ୍ରାସ ପାଇଛି। ସରକାର କହିଛନ୍ତି ଯେ ପ୍ରାୟ 30 ବର୍ଷ ପରେ ରାସନ ଚାଉଳର ଗୁଣାତ୍ମକ ମାନଦଣ୍ଡରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯିବ। ସରକାର ସ୍ପଷ୍ଟ ଭାବରେ କହିଥିଲେ ଯେ PMGKAY ଅନ୍ତର୍ଗତ ଏହି ନିଷ୍ପତ୍ତି ରାସନର ପରିମାଣକୁ ପରିବର୍ତ୍ତନ କରିବନି। ଯୋଗ୍ୟ ପରିବାରଗୁଡ଼ିକ ପୂର୍ବ ଭଳି ନିର୍ଦ୍ଧାରିତ ପରିମାଣର ମାଗଣା ଖାଦ୍ୟ ଶସ୍ୟ ପାଇବା ଜାରି ରହିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଜୁଲାଇ 6 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା, ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ଆସନ୍ତା ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ କେନ୍ଦ୍ରୀଭୂତ ହୋଇଥିବା ଏହି ଲଘୁଚାପ କ୍ଷେତ୍ର ଆହୁରି ଅଧିକ ସକ୍ରିୟ ହେବା ସହିତ ଆଗାମୀ ଦିନରେ ବ୍ୟାପକ ବର୍ଷା କରାଇବାର ଆଶା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଆଲର୍ଟ ଜାରି ହୋଇଛି। କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଏହି ଦୁଇ ଜିଲ୍ଲାର କିଛି ସ୍ଥାନରେ ଅତ୍ୟଧିକ ବର୍ଷା ହେବାର ଆଶଙ୍କା ରହିଥିବାରୁ ସ୍ଥାନୀୟ ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ସେଭଳି ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର ଆଦି 9ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ସମେତ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଜୁଲାଇ 6 ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ବେଳେବେଳେ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି ସମୟ ଭିତରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ବଦଳୁଛି ଶ୍ରମ ଆଇନ, ଏବେ ଅସୁସ୍ଥ ହେଲେ ପ୍ରଥମ ଦିନରୁ ଦେବାକୁ ହେବ ମେଡିକାଲ ସାର୍ଟିଫିକେଟ୍। ଯଦି ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଏ, ତେବେ କେବଳ କଲ୍ କିମ୍ବା ମେସେଜ ଜରିଆରେ ସୂଚନା ଦେଲେ ଆପଣଙ୍କୁ ଛୁଟି ମିଳିବନି। ବାସ୍ତବରେ ଜର୍ମାନ ସରକାର କାର୍ଯ୍ୟକ୍ଷେତ୍ରରେ ନିୟମ ଏବଂ ଛୁଟି ପ୍ରକ୍ରିୟାରେ ବ୍ୟାପକ ସୁଧାର ଆଣିବାକୁ ଯାଉଛନ୍ତି। ନୂଆ ନିୟମ ଅନୁଯାୟୀ ଆପଣ ଅସୁସ୍ଥ ହେଲେ କମ୍ପାନୀକୁ ଜଣାଇବା ସହିତ ଛୁଟି ପାଇଁ ପ୍ରଥମ ଦିନରୁ ହିଁ ମେଡିକାଲ ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ ହେବ। କାର୍ଯ୍ୟକ୍ଷେତ୍ରରୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ଅନୁପସ୍ଥିତ ରହିବା ଯୋଗୁଁ ଦେଶର ବ୍ୟବସାୟିକ କ୍ଷେତ୍ରରେ ହେଉଥିବା ଆର୍ଥିକ କ୍ଷତିର ମୁକାବିଲା ପାଇଁ ଜର୍ମାନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ଇପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର। 1800ରୁ ଅଧିକ ଜମା ଆଉ ବାଧ୍ୟତାମୂଳକ ନୁହେଁ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ନୂତନ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଜନା 2026 ଅଧୀନରେ 15,000 ମାସିକ ମଜୁରୀ ସୀମା ଅତିକ୍ରମ କରିବାକୁ ସ୍ୱେଚ୍ଛାକୃତ କରିଛି। ଏହାର ଅର୍ଥ ହେଉଛି 1800ରୁ ଅଧିକ ଅବଦାନ ଦେବା ଆଉ ବାଧ୍ୟତାମୂଳକ ହେବ ନାହିଁ। ତେବେ ଅଧିସୂଚିତ ନୂତନ ଇପିଏଫ୍ ଯୋଜନା ଅନୁଯାୟୀ ଜଣେ ସଦସ୍ୟଙ୍କ ଦ୍ୱାରା ଦେୟଯୋଗ୍ୟ ଅବଦାନ କେନ୍ଦ୍ର ସରକାରଙ୍କ ଦ୍ୱାରା ସମୟ ସମୟରେ ଅଧିସୂଚିତ ମଜୁରୀ ସୀମା ଅଧୀନରେ ରହିବ। ତେବେ ଏହି ନିୟମ ଅନୁଯାୟୀ ଯଦି ଜଣେ ସଦସ୍ୟଙ୍କର ମାସିକ ମଜୁରୀ ନିର୍ଦ୍ଧାରିତ ମଜୁରୀ ସୀମା ଅତିକ୍ରମ କରେ, ତେବେ ନିଯୁକ୍ତିଦାତା ଏବଂ କର୍ମଚାରୀ ଉଭୟଙ୍କର ଅବଦାନ ସେହି ମଜୁରୀ ସୀମା ଉପରେ ଆଧାରିତ ଦେୟଯୋଗ୍ୟ ପରିମାଣ ପର୍ଯ୍ୟନ୍ତ ସୀମିତ ରହିବ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି। ସ୍କୁଲର 500 ମିଟର ପରିଧି ଭିତରେ ଷ୍ଟିଙ୍ଗ ଏନର୍ଜି ଡ୍ରିଙ୍କ ବିକ୍ରୟ ନିଷେଧ। ସ୍କୁଲର 500 ପରିମିଟର ଭିତରେ ଏନର୍ଜି ଡ୍ରିଙ୍କ୍ସ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ବିକ୍ରୟ ଉପରେ ସମ୍ପୂର୍ଣ୍ଣ ନିଷେଧ ଘୋଷଣା କରାଯାଇଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବିବେଚିତ ଏହି ପାନୀୟରେ ଥିବା କିଛି ଉପାଦାନ ସମ୍ପର୍କରେ ଉଠିଥିବା ଚିନ୍ତା ପରେ ଏହି ପଦକ୍ଷେପ ନିଆଯାଇଛି। ଖାଦ୍ୟ ଏବଂ ଔଷଧ ପ୍ରଶାସନର ମନ୍ତ୍ରୀ ବିଧାନସଭା ଅଧିବେଶନ ସମୟରେ ବର୍ତ୍ତମାନ ତାଙ୍କ ଦ୍ୱାରା ଉଠାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଏନର୍ଜି ଡ୍ରିଙ୍କ୍ସରେ ସ୍କୁଲ ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଭଳି ନଜର ଆସୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଏନର୍ଜି ଡ୍ରିଙ୍କ୍ସରେ ସାଧାରଣତଃ କ୍ୟାଫିନ୍ ଏବଂ ଚିନିର ପରିମାଣ ବହୁତ ଅଧିକ ଥାଏ। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏହି ନିଷେଧକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଏଫ୍ଡିଏକୁ ନିର୍ଦ୍ଦେଶ ରହିଛି। ଏଥିସହିତ ସ୍କୁଲଗୁଡ଼ିକୁ ଏନର୍ଜି ଡ୍ରିଙ୍କ୍ସ ସେବନ ସହିତ ଜଡ଼ିତ ସ୍ୱାସ୍ଥ୍ୟ ବିପଦ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ସଚେତନ କରାଯାଉ। ପରବର୍ତ୍ତୀ ଖବର, ରଥ ଉପରକୁ ମୋବାଇଲ ମନା, ଛଦ୍ମବେଶୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ରଥ ଉପରେ ଅନଧିକୃତ ଏବଂ ଛଦ୍ମବେଶୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରଥ ଉପରକୁ ନେଇପାରିବେନି ମୋବାଇଲ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ଯୋଗୁଁ ରଥ ନିର୍ମାଣ ବେଶ୍ ଆଗୁଆ ରହିଛି। ରଥ ନିର୍ମାଣରେ ନିୟୋଜିତ ମହାରଣା, ରୂପକାର, ଚିତ୍ରକାର, ଭୋଇ, କମାର, ଦରଜି ସେବକମାନେ ନିଷ୍ଠା, ଭକ୍ତି ଏବଂ ସମର୍ପଣ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ରଥ ନିର୍ମାଣ ଠିକ୍ ସମୟରେ ଶେଷ ହେବ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆସନ୍ତା 6 ତାରିଖ ସକାଳ 10ଟା 15ରେ ପୁରୀ ଟାଉନ୍ ହଲ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମୀକ୍ଷା ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟ କରାଯିବ। ଠାକୁରଙ୍କର ନୀତିକାନ୍ତିରେ ସମନ୍ୱୟ ରକ୍ଷା ପାଇଁ ବିଭିନ୍ନ ନିଯୋଗ ସହିତ ବିଭିନ୍ନ ସ୍ତରରେ ବୈଠକ କରାଯାଉଛି। ରଥ ଉପରେ ଅନଧିକୃତ ଏବଂ ଛଦ୍ମବେଶୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତା 18 ତାରିଖରେ ଏସ୍ଆଇ ସହିତ ଶ୍ରୀମନ୍ଦିର ବୈଷୟିକ କମିଟି ଶ୍ରୀମନ୍ଦିର ଭୋଗ ମଣ୍ଡପ, ଗର୍ଭଗୃହ, ନାଟ ମଣ୍ଡପର ଯାଞ୍ଚ କରିବେ। 19 ତାରିଖରେ ହେବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ରୂପା ରସିକି ଶୁଆ ଥଣ୍ଟିଆର ଗଣତି। ପରବର୍ତ୍ତୀ ଖବର, ତୃତୀୟ ଦିନରେ ସରକାରୀ ଡାକ୍ତରଙ୍କର ଆନ୍ଦୋଳନ, 12 ଘଣ୍ଟା ଭିତରେ କାମକୁ ଫେରିବାକୁ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ସରକାରୀ ଡାକ୍ତରଙ୍କର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ନିଆଯାଇଛି। ଆନ୍ଦୋଳନରତ ଡାକ୍ତରମାନଙ୍କୁ 12 ଘଣ୍ଟା ଭିତରେ ନିଜ ନିଜ କାର୍ଯ୍ୟସ୍ଥଳରେ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ କାର୍ଯ୍ୟରେ ଯୋଗ ନଦେଲେ ସମ୍ପୃକ୍ତ ଡାକ୍ତରଙ୍କର ଦରମା ବନ୍ଦ କରାଯିବ। ଆବଶ୍ୟକ ପଡ଼ିଲେ ସେବା ନିୟମ ଅନୁଯାୟୀ ଅନ୍ୟାନ୍ୟ ପ୍ରଶାସନିକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଆଂଶିକ ଭାବେ ପ୍ରଭାବିତ ହୋଇଥିବା ବେଳେ ରୋଗୀ ସେବା ସ୍ୱାଭାବିକ ରଖିବା ପାଇଁ ସରକାର ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛନ୍ତି। ଏପଟେ ଆନ୍ଦୋଳନରତ ଡାକ୍ତରମାନେ ନିଜ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ସଂକେତ ଦେଇଥିବା ବେଳେ ଉଭୟ ପକ୍ଷଙ୍କ ଭିତରେ ସମାଧାନର ବାଟ କେବେ ବାହାରିବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ନିଟ୍ ଏବଂ ଜେଇ ଭର୍ତ୍ତି ନିୟମରେ ବଡ଼ ପରିବର୍ତ୍ତନ। ଦ୍ୱାଦଶ ବୋର୍ଡ ମାର୍କକୁ ମିଳିପାରେ 50%। ନିଟ୍ ଏବଂ ଜେଇ ପ୍ରବେଶିକା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଉପରେ ପଡୁଥିବା ଅତ୍ୟଧିକ ଚାପ କମାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନୀତିଗତ ପରିବର୍ତ୍ତନ ଉପରେ ବିଚାର କରୁଛନ୍ତି। ସୂତ୍ର ଅନୁସାରେ ଆଗାମୀ ଦିନରେ ନିଟ୍ ଏବଂ ଜେଇ କଲେଜରେ ଭର୍ତ୍ତି ସମୟରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ମାର୍କକୁ 50% ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇପାରେ। ବର୍ତ୍ତମାନ ସମୟରେ ନିଟ୍ ଏବଂ ଜେଇ କୋର୍ସରେ ଭର୍ତ୍ତି ପାଇଁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ନିଟ୍ ଏବଂ ଜେଇ ସ୍କୋର ଉପରେ ନିର୍ଭର କରାଯାଉଛି। ବୋର୍ଡ ପରୀକ୍ଷାର ନମ୍ବର କେବଳ ଯୋଗ୍ୟତା ନିର୍ଣ୍ଣୟ ପାଇଁ ବ୍ୟବହୃତ ହେଉଛି। ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ବୋର୍ଡ ମାର୍କ ଏବଂ ପ୍ରବେଶିକା ପରୀକ୍ଷାର ଫଳାଫଳ ଉଭୟକୁ ସମାନ ଗୁରୁତ୍ୱ ଦେଇ ମେରିଟ୍ ତାଲିକା ପ୍ରସ୍ତୁତ କରିପାରିବ। ଏହାଛଡ଼ା ପ୍ରବେଶିକା ପରୀକ୍ଷାର ସିଲାବସକୁ ସ୍କୁଲ ପାଠ୍ୟକ୍ରମ ସହିତ ଅଧିକ ସମନ୍ୱୟ କରିବା, କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳତା କମାଇବା, ଛାତ୍ରଛାତ୍ରୀଙ୍କୁ ଏକାଧିକ ଥର ପରୀକ୍ଷା ଦେବାର ସୁଯୋଗ ଦେବା ଏବଂ ପର୍ଯ୍ୟାୟକ୍ରମେ କମ୍ପ୍ୟୁଟର ଆଧାରିତ ଆଡାପ୍ଟିଭ୍ ପରୀକ୍ଷା ବ୍ୟବସ୍ଥା ଆଣିବା ଭଳି ପ୍ରସ୍ତାବ ମଧ୍ୟ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, କ'ଣ କେନ୍ଦ୍ର କର୍ମଚାରୀଙ୍କୁ କରୋନା ସମୟରେ ଅଟକିଥିବା 18 ମାସର ଡିଏ ଏରିୟର ମିଳିବ? ଆସିଲା ବଡ଼ ଖବର। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଏବେ ପୁରା ଆକ୍ସନ ମୋଡ୍ରେ। ବିଭିନ୍ନ ରାଜ୍ୟରେ ବୈଠକ ଅନୁଷ୍ଠିତ ହେଉଛି, ବିଭିନ୍ନ ଦିଗରେ ବିଚାର ବିମର୍ଶ ମଧ୍ୟ କରାଯାଉଛି। କର୍ମଚାରୀ ସଂଗଠନଗୁଡ଼ିକ ବେତନ କମିଶନ ସମ୍ମୁଖରେ ନିଜର ସମସ୍ତ ଦାବି ପ୍ରକାଶ କରୁଛନ୍ତି। ସେମାନେ ଏବେ କୋଭିଡ-19 ମହାମାରୀ ସମୟରେ ଅଟକି ରହିଥିବା 18 ମାସର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବକେୟା ପାଇଁ ଦାବି କରିଛନ୍ତି। କରୋନା ମହାମାରୀର ଆର୍ଥିକ ସଙ୍କଟ ସମୟରେ ସରକାର ତିନୋଟି କିସ୍ତିରେ ଡିଏ ପ୍ରଦାନ ବନ୍ଦ କରିଦେଇଥିଲେ। 1 ଜାନୁଆରୀ 2020ରୁ 30 ଜୁନ୍ 2020, ଜୁଲାଇ 1 2020ରୁ ସେପ୍ଟେମ୍ବର 31 2020 ଏବଂ 1 ଜାନୁଆରୀ 2021ରୁ 30 ଜୁନ୍ 2021 ପର୍ଯ୍ୟନ୍ତ। ଏ 18 ମାସ ଭିତରେ ସରକାର ଡିଏ ଫ୍ରିଜ୍ କରି 34,402 କୋଟି ଟଙ୍କା ସଞ୍ଚୟ କରିଛନ୍ତି। ସରକାର ଏହି ଟଙ୍କାକୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପାଇଁ ବ୍ୟବହାର କରିଛନ୍ତି। ବର୍ତ୍ତମାନ କର୍ମଚାରୀ ସଂଘ ଏବଂ ସଂଗଠନଗୁଡ଼ିକ ଏହି ବକେୟା ପ୍ରଦାନ ପାଇଁ ଦାବି କରୁଛନ୍ତି, ଯାହାକୁ ସରକାର ପୂର୍ବରୁ ହିଁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ପରବର୍ତ୍ତୀ ଖବର, ପିୟୁସି ସରିଯାଇଛି କି? ହୋଇଯାଆନ୍ତୁ ସାବଧାନ, ଏବେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ଲାଗୁ ହେବାକୁ ଯାଉଛି ଏହି କଡ଼ା ନିୟମ। ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ସରିଯାଇଛି, ତେବେ ତୁରନ୍ତ ଏହାକୁ ନବୀକରଣ କରନ୍ତୁ। ନଚେତ ଆପଣ କେବଳ ରାସ୍ତାରେ ଜୋରିମାନା ଦେବେନି, ବରଂ ପେଟ୍ରୋଲ ପମ୍ପରେ ତେଲ ପାଇବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ରାଜ୍ୟରେ ଏବଂ ସାରା ଦେଶରେ ବଢୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏବେ ପିୟୁସି ସମ୍ବନ୍ଧୀୟ ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ପ୍ରଦୂଷଣ ପ୍ରମାଣପତ୍ରର ଅବଧିକୁ ନେଇ କେନ୍ଦ୍ର ସରକାର ନୂଆ ଯୋଜନା ଉପରେ କାମ କରୁଛନ୍ତି, ଯାହାକୁ ପିୟୁସିସି 3.0 ବୋଲି କୁହାଯାଉଛି। ଏ ନୂଆ ପ୍ରସ୍ତାବର ଅନୁସାରେ ନୂଆ ବିଏସ୍ 6 ଗାଡ଼ିଗୁଡ଼ିକ ପାଇଁ ପିୟୁସିର ବୈଧତା 3 ବର୍ଷ ପର୍ଯ୍ୟନ୍ତ ରହିପାରେ। ସେଭଳି 6 ବର୍ଷ ପର୍ଯ୍ୟନ୍ତ ପୁରୁଣା ହୋଇଥିବା ବିଏସ୍ 6 ଗାଡ଼ି ମାଲିକଙ୍କୁ ଆଉ ବାରମ୍ବାର ପିୟୁସି କରିବାକୁ ପଡ଼ିବ ନାହିଁ। 6ରୁ 10 ବର୍ଷ ପୁରୁଣା ଗାଡ଼ି ପାଇଁ ବର୍ଷକୁ ଥରେ ଏବଂ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ 6 ମାସରେ ପିୟୁସି ନବୀକରଣ ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ୟୁଜର ନେମ୍ ବିବାଦ। ହ୍ୱାଟ୍ସଆପ୍ ପରେ IT ମନ୍ତ୍ରାଳୟ ଏବେ ସିଗ୍ନାଲ ଟେଲିଗ୍ରାମକୁ ପଠାଇଛି ନୋଟିସ୍। ୟୁଜର ନେମ୍ ଫିଚରକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ହ୍ୱାଟ୍ସଆପ୍ ପରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏବେ ଟେଲିଗ୍ରାମ ଏବଂ ସିଗ୍ନାଲକୁ ମଧ୍ୟ ନୋଟିସ୍ ଜାରି କରିଛି। ସେମାନଙ୍କର ବିଦ୍ୟମାନ ୟୁଜର ନେମ୍ ଫିଚରଗୁଡ଼ିକୁ ପ୍ରଶ୍ନ କରିଛି। ୟୁଜର ନେମ୍ ବ୍ୟବହାର ଦ୍ୱାରା ଠକେଇ, ପରିଚୟ ପ୍ରତିରୂପଣ ଏବଂ ସାଇବର ଅପରାଧକୁ ରୋକିବା ପାଇଁ ସେମାନେ ଲାଗୁ କରିଥିବା ସୁରକ୍ଷା ପଦକ୍ଷେପଗୁଡ଼ିକର ବିସ୍ତୃତ ବିବରଣୀ ଦେବାକୁ ଉଭୟ ପ୍ଲାଟଫର୍ମକୁ କୁହାଯାଇଛି। ତେବେ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁଯାୟୀ କେନ୍ଦ୍ର ସରକାର ଟେଲିଗ୍ରାମରୁ ଏହାର ପ୍ଲାଟଫର୍ମରେ ୟୁଜର ନେମ୍ ଫିଚର ବଜାୟ ରଖିବାର ଆବଶ୍ୟକତା ଏବଂ ଏହାର ଅପବ୍ୟବହାରକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଜବାବ ମାଗିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ରେ ପିଏମ୍ ମୋଦି ମଧ୍ୟ ଟଙ୍କା ବିନିଯୋଗ କରନ୍ତି। କେବଳ ସୁଧରୁ ହିଁ ହେବେ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିପାରିବେ। ସୁରକ୍ଷିତ ଭବିଷ୍ୟତ ସଠିକ୍ ସମୟରେ ଏବଂ ସଠିକ୍ ସ୍ଥାନରେ ଟଙ୍କା ବିନିଯୋଗ କରିବା ନିହାତି ଦରକାର, ଯେଭଳି ଜରୁରୀକାଳୀନ ପରିସ୍ଥିତିରେ ଟଙ୍କାର ଆବଶ୍ୟକତା ପଡ଼ିଲେ ଆପଣମାନେ ଏଠାରୁ ଟଙ୍କା ଉଠାଇ ପାରିବେ। ତେବେ ବର୍ତ୍ତମାନ ପୋଷ୍ଟ ଅଫିସ ତରଫରୁ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଯୋଜନା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ସବୁଠାରୁ ବଡ଼ କଥା ହେଉଛି, ନିଜେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଯୋଜନାରେ ନିବେଶ କରନ୍ତି। ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଯୋଜନା କେବଳ ସୁରକ୍ଷା ଦୃଷ୍ଟିରୁ ନୁହେଁ, ବରଂ ବମ୍ପର ରିଟର୍ଣ୍ଣ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ତେବେ ଏହା ପୋଷ୍ଟ ଅଫିସ ଏବଂ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସୁରକ୍ଷିତ ଯୋଜନା। ଏଥିରେ ଏନ୍ଏସ୍ସି ଯୋଜନାରେ ଆପଣ ସର୍ବନିମ୍ନ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହି ଯୋଜନାରେ ସର୍ବାଧିକ ନିବେଶର କୌଣସି ସୀମା ନାହିଁ, ଅର୍ଥାତ୍ ଆପଣ ଚାହିଁଲେ ନିଜ ଇଚ୍ଛା ଅନୁସାରେ ଯେତେ ବି ଟଙ୍କା ବିନିଯୋଗ କରିପାରିବେ। ଏନ୍ଏସ୍ସି ଯୋଜନାରେ 7.7% ହାରରେ ସୁଧ ମିଳିବ ଏବଂ ବାର୍ଷିକ ଆଧାରରେ ଚକ୍ରବୃଦ୍ଧି ହେବ, ଅର୍ଥାତ୍ ସୁଧ ମିଶି ବଢ଼ିଥିବା ମୋଟ ଟଙ୍କା ଉପରେ ପୁଣି ଥରେ 7.7%ର ସୁଧ ମିଳିବ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ। ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ସରକାରୀ ନ୍ୟୁଜିଲାଣ୍ଡ ଗସ୍ତ ହେବ। ଗତ 40 ବର୍ଷ ଭିତରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡ ଯାଇନଥିବାରୁ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ ଏପ୍ରିଲ ମାସରେ ଦୁଇ ଦେଶ ଭିତରେ ଏକ ମୁକ୍ତ ବ୍ୟାପାର ବା ଫ୍ରି ଟ୍ରେଡ୍ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଯୋଗୁଁ ନ୍ୟୁଜିଲାଣ୍ଡରୁ ଆସୁଥିବା 95% ସାମଗ୍ରୀ ଉପରୁ ଟ୍ୟାକ୍ସ ବା ଶୁଳ୍କ ହଟାଯିବ। 2024-25 ଆର୍ଥିକ ବର୍ଷରେ ଦୁଇ ଦେଶ ଭିତରେ ବ୍ୟବସାୟ 1.3 ବିଲିୟନ ଡଲାର ଥିଲା। ସେହିଭଳି 2024ରେ ମୋଟ ବ୍ୟବସାୟ ପ୍ରାୟ 2.4 ବିଲିୟନ ଡଲାରରେ ପହଞ୍ଚିଥିଲା। ଏଥିରୁ କେବଳ ପର୍ଯ୍ୟଟନ, IT ସେବା କ୍ଷେତ୍ରରୁ 1.24 ବିଲିୟନ ଡଲାର ଆସିଥିଲା। ତେବେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଗସ୍ତ ଦୁଇ ଦେଶର ବଢୁଥିବା ବନ୍ଧୁତାକୁ ଦର୍ଶାଉଛି। ପରବର୍ତ୍ତୀ ଖବର, ନାସାର ଘୋଷଣା, ଆମେରିକା ବିଶ୍ୱକପ୍ ଜିତିଲେ ଚନ୍ଦ୍ରକୁ ଯିବ ଫୁଟବଲ। ଚଳିତ 2026 ଫିଫା ବିଶ୍ୱକପ୍ରେ ଆମେରିକା ଦଳର ବିଜୟ ପାଇଁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏକ ଅଦ୍ଭୁତ ଏବଂ ରୋମାଞ୍ଚକର ପ୍ରତିଶ୍ରୁତି ଦେଇଛି। ଯଦି ଆମେରିକା ପୁରୁଷ ଫୁଟବଲ ଦଳ ଚଳିତ ବିଶ୍ୱକପ୍ ଟ୍ରଫି ହାସଲ କରେ, ତେବେ ସଂସ୍ଥା ପକ୍ଷରୁ ଚନ୍ଦ୍ରପୃଷ୍ଠକୁ ଏକ ଫୁଟବଲ ପଠାଯିବ ବୋଲି ନାସାର ପ୍ରଶାସକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି। ଚନ୍ଦ୍ରପୃଷ୍ଠରେ ନାସାର ଆଗାମୀ ବେସ୍ ବା ଆବାସିକ ପ୍ରକଳ୍ପର ରୂପରେଖ ଉନ୍ମୋଚନ ଅବସରରେ ସେ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଯାଇ କହିଛନ୍ତି ଯେ ଏହା ଆମେରିକା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଆପଣମାନେ କେବଳ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ, ଚନ୍ଦ୍ରକୁ ବଲ୍ ପଠାଇବା ଦାୟିତ୍ୱ ଆମର।
ପରବର୍ତ୍ତୀ ଖବର, ଆଜି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 110 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 102 ଟଙ୍କା 15 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲର ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 113 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲର ଦର 99 ଟଙ୍କା 82 ପଇସାରେ କାରବାର କରୁଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରୀଙ୍କ ପାଇଁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି, ନେବାକୁ କହିଲେ ପାଞ୍ଚଟି ସଂକଳ୍ପ। ଆରମ୍ଭ ହୋଇଛି ପବିତ୍ର ଅମରନାଥ ଯାତ୍ରା। ବର୍ଷା ଭିତରେ ବାଲଟାଲ ଏବଂ ପହଲଗାମ ବେସ୍ କ୍ୟାମ୍ପରୁ ଆସିଥିବା ପ୍ରଥମ ଶ୍ରଦ୍ଧାଳୁ ବ୍ୟାଚ୍ ଯାତ୍ରା ପାଇଁ ବାହାରିଛନ୍ତି। ପ୍ରଥମ ଦଳରେ 10,000ରୁ ଅଧିକ ଶ୍ରଦ୍ଧାଳୁ ଯାତ୍ରା କରିଛନ୍ତି। ବାଲଟାଲ ରାସ୍ତାରେ ଯିବାକୁ ଥିବା ଶିବ ଭକ୍ତ ସନ୍ଧ୍ୟା ସୁଦ୍ଧା ବାବା ବର୍ଫାନୀଙ୍କୁ ଦର୍ଶନ କରିପାରିବେ, କିନ୍ତୁ ପହଲଗାମ ରାସ୍ତା ଦେଇ ଯାଉଥିବା ଶ୍ରଦ୍ଧାଳୁ ଆସନ୍ତାକାଲି ଅପରାହ୍ନରେ ବାବାଙ୍କୁ ଦର୍ଶନ କରିବେ। ତେବେ ଅମରନାଥ ଯାତ୍ରା 28 ଅଗଷ୍ଟ ଯାଏଁ ଚାଲିବ। ଏହି ଯାତ୍ରାର ଗୁରୁତ୍ୱକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମରନାଥ ଯାତ୍ରୀଙ୍କ ପାଇଁ ଏକ ଚିଠି ଲେଖିଛନ୍ତି ଆଉ ପାଞ୍ଚଟି ସଂକଳ୍ପ ନେବାକୁ କହିଛନ୍ତି। ଜାମ୍ମୁ କାଶ୍ମୀରରେ ପବିତ୍ର ଅମରନାଥ ଯାତ୍ରାରେ ସମ୍ମିଳିତ ହେବା ଆପଣମାନଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟ ବୋଲି ସେ କହିଛନ୍ତି। ଦେଶର କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁ ଏହି ପବିତ୍ର ଯାତ୍ରାରେ ସମ୍ମିଳିତ ହେବା ପାଇଁ ଏକାଠି ହୋଇଛନ୍ତି। ତେବେ ଅମରନାଥ ଯାତ୍ରା ସମୟରେ ସ୍ୱଚ୍ଛତା ନିୟମ ପାଳନ କରିବା, ପ୍ରଶାସନର ସମସ୍ତ ଆଦେଶ ମାନିବା, ଯାତାୟାତର ନିୟମ ଏବଂ ସୁରକ୍ଷା ସମ୍ବନ୍ଧୀୟ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ପାଳନ କରିବାକୁ କହିଛନ୍ତି। ତା ସହିତ ଭୋକାଲ ଫର୍ ଲୋକାଲ ଭାବନା ସହିତ ଯାତ୍ରା ଖର୍ଚ୍ଚର ସର୍ବନିମ୍ନ 10% ସ୍ଥାନୀୟ ଉତ୍ପାଦନ କିଣିବା ପାଇଁ କହିଛନ୍ତି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।